ମାନସିକ ବିକୃତି ପାଇଁ ବୃଦ୍ଧ ବାପାଙ୍କ ଗୋଡ଼ରେ ବେଡ଼ି ପକାଇଲେ ପରିବାର ଲୋକେ। ମାସେ ନୁହେଁ କି 2 ମାସ ନୁହେଁ, ଦୀର୍ଘ ବର୍ଷେ ଧରି ହାତ ଗୋଡ଼ ବନ୍ଧା ଅବସ୍ଥାରେ କଟୁଛି ଜୀବନ। ଏହା ସତ୍ତ୍ୱେ ବି ପେଟ ପାଟଣା ପାଇଁ କରୁଛନ୍ତି ଭିକ୍ଷାବୃତ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାଟପୁରରେ। ଏନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ତୁରନ୍ତ ଅସହାୟ ବୃଦ୍ଧଙ୍କୁ ଶିକୁଳିରୁ ମୁକ୍ତ କରାଯିବ ବୋଲି ସେ କହିଛନ୍ତି।
ଶିକୁଳିରେ ବନ୍ଧା ହୋଇଛି ହାତ ଗୋଡ଼। ଦୁଇ ଗୋଡ଼ ଲୁହା କଡ଼ାରେ ବନ୍ଧାଯାଇଥିବା ବେଳେ ଦୁଇ ହାତକୁ ବି ସେହିଭଳି ବନ୍ଧାଯାଇଛି। ଆଉ ଏହାପରେ ବି ପେଟପାଟଣା ପାଇଁ କରୁଛନ୍ତି ଭିକ୍ଷାବୃତ୍ତି। ଯିଏ ଯାହା ଦେଲା ତାକୁ ଗ୍ରହଣ କରି ରାସ୍ତା କଡ଼ରେ କାଟୁଛନ୍ତି ଜୀବନ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଟପୁରର। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ମାନସିକ ବିକୃତ ଯୋଗୁଁ ଗତ କିଛି ବର୍ଷ ତଳେ ବୃଦ୍ଧ ଜଣକ କିଛି ଅଘଟଣ ଘଟାଇଥିଲେ। ଏହାପରେ ପରିବାର ଲୋକେ ଚିକିତ୍ସା କରିବା ପରିବର୍ତ୍ତେ ତାଙ୍କ ହାତ ଗୋଡ଼କୁ ବେଡ଼ି ପକାଇ ବାହାରେ ଛାଡ଼ି ଦେଇଥିଲେ। ଆଉ ସେବେଠାରୁ ନିଜ ଜୀବନ ବଞ୍ଚାଇବା ପାଇଁ ବୃଦ୍ଧ ଜଣଙ୍କ ଏଭଳି ଭିକ୍ଷାବୃତ୍ତି କରୁଛନ୍ତି।
ମୋର ଦାନ୍ତ ପାଟି ବାଡ଼େଇକିରି ଅତ୍ୟାଚାର କରୁଛି, ଦୁର୍ନୀତି କରୁଛି। କିଏ କରିଥିଲା ଯେ ମୋ ଘରେ ଖାଇବାକୁ ପିଇବାକୁ ନ ଦେଇକିରି ମୋତେ କିନି ପାପ ସଂସାର ଦେଇଛି, କର୍ମ ଦେଇଛି।
କେମିତି ଖାଉଛ, ବଞ୍ଚୁଛ?
ମୁଁ ଖାଇବାର ନାହିଁ, ଶୋଇବାର ନାହିଁ, ପିଇବାର ନାହିଁ। ମୁଁ ଯାହା ହିନ୍ଦୁ ଦେଖୁଛି ମୋତେ ଏ ସଂସାରରେ।
ବନ୍ଧା ହେଇଛି ବୋଲେ ତାଙ୍କ ଘର ଲୋକ ଆଗ ପକେଇ ଦେଇଛନ୍ତି। ସେ ଟିକେ ଝିକା ରାମ୍ପୁଡ଼ା ଏମିତି କଲା ସେ ବୋଉ ପିଲାମାନଙ୍କୁ ବୋଲିକିରି ସେ ପକେଇଦେଲେ, ତାଙ୍କେ ନିଜେ ଆଗ ପକେଇ ଦେଇଛନ୍ତି। କିନ୍ତୁ ମଗା ଚଚା କରିକିରି ଆଗ ଖାଇକି ରହୁଛି, ଘରକୁ ଯାଉନି, ଆଉ ପଦାରେ ଆଗ ରହୁଛି ସେ ଆଶ୍ରମ ଘରେ।
ସେ ତ 4-5 ବର୍ଷ ହେଲା ବୁଲୁଛନ୍ତି, ଆଉ ବର୍ଷେ ହେଲା ହ୍ୟାଣ୍ଡିକ୍ୟାପ୍ ଇଏ ପକାଇ ଶିଙ୍କୁଳି ପକାଇ ଘର ଲୋକ ପକାଇ ଦେଇଛନ୍ତି। ଚଳୁଛି ଏମିତି ମାଗା ଯାଚା କରିକିରି ଚଳୁଛନ୍ତି। ଆଉ
ତା ଘରକୁ ଯାଉଛି?
ତା ଘରକୁ ଯାଉନାହାନ୍ତି, ଗଲେ ବି ତାଙ୍କେ ଆଭଏଡ଼ କରୁଛନ୍ତି।
ଏଭଳି ଅମାନବୀୟ ଖବର ପାଇବା ପରେ ଓଟିଭି ଟିମ୍ ପହଞ୍ଚିଥିଲା ଏବଂ ବୃଦ୍ଧଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରିଥିଲା। ବୃଦ୍ଧ ଜଣଙ୍କ କିଛି ଜାଣିପାରୁନଥିବା କହିବା ପରେ ଏନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ତୁରନ୍ତ ବୃଦ୍ଧଙ୍କୁ ଶିକୁଳିରୁ ମୁକ୍ତି ପାଇଁ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ସେଥିପାଇଁ ତ ତାର ଘର ଲୋକ ବି ଚେଷ୍ଟା କରିନାହାନ୍ତି, କାହିଁକିନା ତାର ବ୍ୟବହାର ଠିକ୍ ରହୁନି ତ ସେଥିପାଇଁ ବୋଲିକିରି ସେ ଘର ଲୋକ ମଧ୍ୟ ସେଥିପାଇଁ ଇଏ କରିନାହାନ୍ତି। ସେ ଏମିତି ମାଗ ଯାଚ କରିକିରି ବୁଲିକିରି ଖାଉଛି। ତାର ସ୍ତ୍ରୀ ଅଛି, ପିଲାମାନେ ଅଛି, ଝିଅ ଅଛନ୍ତି, ସମସ୍ତେ ତାଙ୍କେ କଷ୍ଟ ପଡ଼ି ଚଳୁଛନ୍ତି।
ତାର ଫ୍ୟାମିଲିକୁ ଯାଇକି ମଧ୍ୟ ବିଡ଼ିଓ ଯାଇକି ଅଲରେଡ଼ି କାଉନସିଲିଂ କରିଛନ୍ତି। ଆମେ ତାକୁ ଷ୍ଟେପ୍ସ ନେଉଛୁ ତାକୁ ମାନେ ରିଲିଜ୍ କରିକି ତାକୁ ରିହାବିଲିଟେଟ୍ କରିବା ପାଇଁ। ଆଇଦର ତାର ଫ୍ୟାମିଲି ସହିତ ରଖିବୁ କି ଅଦରୱାଇଜ୍ ଆମର ଆଉ କେଉଁ ଯଦି ଏନି ଅଦର ସେଫ୍ ପ୍ଲେସ୍ ଯେଉଁଠି ଆମର ସେଲ୍ଟର ହାଉସ୍ ହେଇପାରିବ, ସେମିତି ଗୋଟେ ତାକୁ ରିଲିଫ୍ କରିକି ତାକୁ ରିହାବିଲିଟେଟ୍ କରିବା ଷ୍ଟେପ୍ସ ନିଆଯାଉଛି।
ପାଟପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।